ଜୟ ଜଗନ୍ନାଥ। ଶୁଭ ସକାଳ ବନ୍ଧୁଗଣ। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ରେସିପି ସହିତ ବୋଉ ଭୋକ କଲାଣି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଅଛି ଆମର ଦେଶୀ ଯେଉଁ ଖଟା କମଳା ରସ ଦିଆ ଚୁନା ମାଛ ରାଇ। ଏଇ ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ଚୁନା ମାଛ ନେଇଛି। ଆକୁ ପ୍ରଥମେ କ'ଣ କରିବି ନା, କରେଇ ବସେଇଛି। ଏଇ କରେଇରେ ତେଲ ପକାଇକିରି ଆଗ ଭାଜିବି। ମୁଁ ଆ ଦେହରେ 3 ଚାମଚ ଖଣ୍ଡେ ସୋରିଷ ତେଲ ପକାଇକିରି ଏଇ ଚୁନା ମାଛକୁ ଭାଜିବି। ଏହା ପାଇଁକି ମୁଁ ଆପଣମାନଙ୍କୁ ଦେଖାଉଛି, ତେଲ ଏଠି ଗରମ ହୋଇଥାଉ, ମୁଁ ଦେଖାଇ ଦେଉଛି ଆ ପାଇଁ ଆମେ କ'ଣ ମସଲା। ଆ ପାଇଁ ମୁଁ 3 ଚାମଚ ନେଇଛି ସୋରିଷ, ଆଉ 1.5 ଚାମଚ ଜିରା, 3ଟି ଶୁଖିଲା ଲଙ୍କା, 8-10 କୋଲା ରସୁଣ। ୟାପରେ ଆଉ କିଛି ଛୋଟ ଛୋଟ କରି ମୁଁ ଆଳୁ କାଟିକି ରଖିଛି। ତାପରେ ଆଉ ଛୋଟ ଛୋଟ କରି ଏଠି ଟମାଟୋ କିଛି କାଟିକି ରଖିଛି। ଆଉ ଏଇ ଯେଉଁ ବାରିରୁ ତୋଳିଛି ଯେଉଁ କମଳା, ଦେଶୀ କମଳା, ୟାରି ରସ ଶେଷକୁ ଦିଆହେଇ ଚୁପୁଡ଼ା ହେଇକି ଇଏ ତିଆରି ହେବ। ତେଣୁ ଆପଣ ୟାର ଯେଉଁ ମଜା ଆଉ ଏଇ ଯେଉଁ ରେସିପିଟି ପୁରା ଝକାସ ରେସିପି, ଖାଇବାକୁ ଭାରି ସ୍ୱାଦ, ଆପଣମାନେ ଦେଖିବେ। ଦେଖନ୍ତୁ, ଆମର ଏପଟେ ତେଲ ଗରମ ହେଇଗଲାଣି। ଆମେ ଏବେ ଏଇ ଯେଉଁ ମାଛ, ଚୁନା ମାଛକୁ ମୁଁ ଏଠି ବାଛିକିରି ପରିଷ୍କାର କି ଲୁଣ ହଳଦୀ ଗୋଳେଇକି ରଖିଛି, ତାକୁ ଏବେ ଗୋଟି ଗୋଟି କରି ପକାଇଦେବି। ଏଇ ମାଛ ଗୁଡ଼ିକୁ ଆମେ ଟିକେ ନ ଭାଙ୍ଗିକିରି ଏମିତି ଗୋଟା ଗୋଟା କରି ଭାଜିଦେବା। ଧୀରେ ଧୀରେ କରି ଭାଜିଦେଲେ ଆମର ତରକାରୀଟି ଭଲ ଲାଗିବ ଏବଂ କଣ୍ଟାରୁ ମାଛ ଗୁଡ଼ିକ ଛଡ଼େଇ ହେଇ ଭଲ ଭାବରେ ଖାଇ ହେଇଯିବ। ମାଛକୁ ତେଲରେ ପକାଇଥିଲେ, ଦେଖନ୍ତୁ ମୁଁ ତାକୁ କେମିତି ଓଲଟେଇ ଦେଉଛି। ଇଏ ହେଇଗଲାଣି। ହେଇ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାଛ ଗୁଡ଼ିକ କେଉଁଠି ଭାଜିନି, ଭାଙ୍ଗିନି, କିନ୍ତୁ ଭଲ ଭାବରେ ଓଲଟି ପଡ଼ିଛି ବା ଭାଜି ହେଇଯାଇଛି। ଏହାପରେ ଆଉ ଏଇ ମାଛ ଗୁଡ଼ିକୁ ମଧ୍ୟ ଆମେ ଓଲଟେଇ ଦେବା। ଏ ଟିକେ ଟିକେ ସେ ତେଲରେ ଛାଡ଼ିନି, ଆଉ ଟିକେ ତାକୁ ଏମିତି ତେଲ ପକାଇ ଦେଇକିରି ଆମେ ୟାକୁ ଓଲଟେଇ ଦେବା। ଏଇସବୁ ମାଛ ଆଉ ଏ ଯୋଡ଼ିକ ମାଛ ଟିକେ ହେଇନି ବୋଲି ମୁଁ ତାକୁ ଛାଡ଼ିଛି। ତାକୁ ଏମିତି ଏମିତି ତେଲ ଦେଇକିରି ଆମେ ଏଇ ଛାଡ଼ିଗଲା। କେତେ ସୁନ୍ଦର ଭାବରେ ସବୁ ମାଛ ଗୁଡ଼ିକ ଆମର ହେଇଯାଇଛି। ଆଉ ଏଇ ମାଛ ବି ଛାଡ଼ିଗଲା। ଏମିତି ଭାବରେ ମାଛକୁ ଭାଜିବେ। ଭାଜିଲେ ମାଛ ଗୁଡ଼ିକ ଗୋଟା ଗୋଟା ରହିବ ଆଉ ଖାଇବାକୁ ଭଲ ଲାଗିବ, ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଏବେ ଆମେ ମାଛକୁ ଆମେ ଏଥିରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ କ'ଣ କରିବା, ଏଇ ଯେଉଁ ଆଉ ଯେଉଁ ମାଛ ରଖିଥିଲି ତାକୁ ମଧ୍ୟ ଆମେ ଏଇଭଳି ଭାବରେ, ତେଲ ବଢ଼ିଆ କରି ଗରମ ହେଇଯାଇଛି, ଆମେ ଏମିତି ଗୋଟି ଗୋଟି କରି ଏଇଭଳି ଭାବରେ ଆମେ ସବୁ ପକାଇ ନେବା। ତାକୁ ଜମା ଲଗେଇବେନି, ମାଛକୁ ମାଛ ନ ଲଗେଇକିରି ଛାଡ଼ି ଛାଡ଼ିକିରି ପକାଇବେ, ଯାହାଫଳରେ ମାଛ ଗୁଡ଼ିକ ଭାଙ୍ଗିବନି। ଚୁନା ମାଛ ହେଲେ ବି ଭାଙ୍ଗିବନି, ଗୋଟି ଗୋଟି କରି ଛାଡ଼ିଯିବ। ଆମେ ଏବେ ଏତିକି ପକାଇବା ଆଉ ଅଳ୍ପ ଅଳ୍ପ କରି ଭାଜିବା। ଏ ଗୋଟେ ପଟ ହେଇଗଲେ ମୁଁ ତାକୁ ଓଲଟେଇ ଦେବି। ଆଉ ଟିକେ ହେଇଗଲେ ମୁଁ ତାକୁ ଓଲଟେଇ ଦେବି। ଆପଣମାନଙ୍କୁ ଯେଉଁ ଯେମିତି କାଢ଼ିଥିଲି ସେଇଭଳି ଭାବରେ ଆମେ ମାଛ କାଢ଼ିକି ସବୁ ମାଛ ଗୁଡ଼ିକୁ ରଖିଦେବା। ଏଇ ମାଛ ଗୁଡ଼ିକ ଯେଉଁ ପକାଇଥିଲି, ଦେଖନ୍ତୁ ଇଏ ବି ବଢ଼ିଆ ସେ ହେଇଯାଇଛି। ଏବେ ଆମେ ତାକୁ ଏଇଭଳି ଭାବରେ ଆମେ କ'ଣ କରିବା, ଓଲଟେଇ ଦେବା। ଏଇ ମାଛ ଦେଖନ୍ତୁ କିଛି ବି ଭାଙ୍ଗୁନି, ସବୁ ମାଛ କେମିତି ଆମର। ଏଇ ଟିକେ ହେଇନି, ସେ ଯେଉଁଟା ହେଇନଥିବ ସେ ଓଲଟିବନି। ତାକୁ ଆମେ ଏମିତି ଏମିତି ଟିକେ ଟିକେ ତେଲ ଦେଇ ଦେଇକିରି ତା ପାଖକୁ ଓଲଟେଇ ଦେବା। ଛାଡ଼ି ଆସିଲାଣି କରେଇରୁ। ଆଉ ଟିକେ ଆମେ ତାକୁ ଏମିତି ଛାଡ଼ିଗଲା। ଏ ଦେଖିଲେ ସବୁ ମାଛ ଗୁଡ଼ିକ କେମିତି ସୁନ୍ଦର ଭାବରେ ଆମର ଛାଡ଼ି ଆସିଲାଣି। ତାକୁ ଆମେ ମଧ୍ୟ କ'ଣ କରିବା, ସେଇ ଯେଉଁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଏଇଭଳି ଭାବରେ ବେଶୀ ଗୁଡ଼େ କଡ଼ା କରି ଭାଜିବେନି ବା ଅତି ନରମ କରି ଭାଜିବେ ନାହିଁ, ମଧ୍ୟ ଭାବରେ ମିଡ଼ିଲ୍ ଭାବରେ ଭାଜିବେ।
ତେଣୁ ଖାଇବାକୁ ଭଲ ଲାଗିବ। ଆଉ ଯେଉଁ ଲାଷ୍ଟରେ ମାଛ ରହିଲା, ଏବେ ମୁଁ ୟାକୁ ସବୁ ପକାଇଦେବି। ତାକୁ ମଧ୍ୟ ଏମିତି ଗୋଟି ଗୋଟି କରି। ଏ ଯେହେତୁ ତେଲ ତାତିଗଲାଣି, ତେଣୁ ଏ ମାଛ ବି ଭାଙ୍ଗିବନି। ଏସବୁ ଏମିତି ଖେଳେଇ ଦେଲେ ଭଲ ଭାବରେ ଛାଡ଼ି ଆସିବ। ଏସବୁ ଗୋଟି ଗୋଟିକି ମୁଁ କରେଇ ସାରା ତାକୁ ଖେଳେଇ ଦେଲି। ଏଇ ତେଲରେ ସେ ତାର ତାତି ଯାଇଛି କରେଇ ଯେହେତୁ ଭଲ ଭାବରେ, ଏସବୁ ତେଲ ବି ଲାଗିଯାଇଛି କରେଇ ଯାକ, ତେଣୁ ଇଏ ବି ମଧ୍ୟ ଏଇଥିରେ ଭାଜି ହେଇଯିବ ଏଇ ତେଲରେ। ଏବେ ଆମର ମାଛ ଭଜା ସରିଯାଇଛି। ମୁଁ ଯେତିକି ଏତିକି ଟିକେ ଆଉ ତେଲ ବଳିଛି, ଆଉ ସେଇ ତେଲରେ ଆମେ ଏଇ ତରକାରୀ କରିବା ପାଇଁ ବା ରାଇ କରିବା ପାଇଁ ଆଉ ଚାମଚ ବା ଦେଢ଼ ଚାମଚ ତେଲ ନେବା। ବେଶୀ ତେଲ ଦରକାର ନାହିଁ। ଏତିକି ତେଲ ଆମେ ତା ଦେହରେ ଦେବା। ତେଲ ଟିକିଏ ଗରମ ହେଇ ଆସିଲେ ଆମେ ଆ ଦେହରେ ଶୁଖିଲା ଲଙ୍କା ଆଉ ସୋରିଷ ଦେଇ ଫୁଟେଇ ଦେବା। ଆମେ ପ୍ରଥମେ ତେଲ ଗରମ ହେଇ ଆସିଲାଣି, ଆମେ ଆ ଦେହରେ ହେଇଛି ଶୁଖିଲା ଲଙ୍କା ପକେଇଛେ। ଆ ଦେହରେ ଟିକେ ଫୁଟେଇବା ପାଇଁ ଟିକେ ସୋରିଷ ପକେଇଦେବା। ସୋରିଷ ଗୁଡ଼ିକ ଫୁଟି ଆସିଲାଣି। ମୁଁ ଏଠି ଯୋଡ଼ିଏ ଆଳୁ କାଟିକିରି ଧୋଇକି ରଖିଛି। ବର୍ତ୍ତମାନ ମୁଁ ଆ ଦେହରେ ତାକୁ ପକେଇଦେବି। ଏ ଆଳୁକୁ କିଛି ସମୟ ଟିକେ ତେଲରେ ଭାଜିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏବେ ଆପଣ ଦେଖନ୍ତୁ, ମୁଁ ଯେଉଁ ମସଲା ନେଇଥିଲି ତାକୁ ଚିକ୍କଣ କରି ବାଟିକି ରଖିଦେଇଛି। କିନ୍ତୁ ଏଇ ମସଲାକୁ ଆମେ କ'ଣ କରିବା, ପାଣି କରିକିରି ଛାଣିକି ଦେବା, କାହିଁକି ନା ଏହାର ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ଆମର ଦେହକୁ ଗଲେ ପେଟ ଖରାପ ହେବାର ସମ୍ଭାବନା ଥାଏ। କେବେ ହେଲେ ସୋରିଷ ମସଲାକୁ ଡାଇରେକ୍ଟ ଦେବେନି, ତାକୁ ସବୁବେଳେ ଛାଣିକିରି ତା ଖଦଡ଼ା ଅଂଶ ବାହାର କରିକିରି ଦେବେ। ତାକୁ ଆମେ ଏଇଭଳି ଭାବରେ ଆମେ କ'ଣ କରିବା, ସବୁଗୁଡ଼ିକ ପାଣି ଯେତିକି ଆବଶ୍ୟକ ସେତିକି ଅନୁସାରେ ଆମେ ଏକୁ ଧୋଇଦେବା। ଏହାର ଉପର ଖୋଳଟାକୁ ମଧ୍ୟ ଧୋଇଦେବା। ଧୋଇକିରି ଆମେ ୟାକୁ ପାଣି ଦେବା। ଏଇଭଳି ଭାବରେ ଆମେ ଧୋଇକିରି ପାଣି ଦେଇ ଦେଇକିରି ଆମେ ତାକୁ ରଖିଦେଇକିରି ଗୋଳେଇ ଦେଇକିରି ହାତରେ ରଖିଦେବା। ୟାପରେ ଆମେ ୟାକୁ ଛାଣିକିରି ଦେବା। ମୁଁ ଦେଇଥିଲି ଆମର ଫୁଟଣ ଦେହରେ ଏ ଆଳୁ ହେଇଛି ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଏ ଯେଉଁ ମସଲାର ଯେଉଁ ଛାଣିକିରି ସୋରିଷ ମସଲା ଯେଉଁ ଆମେ ଏଠି ରଖିଛେ, ତାକୁ ମୁଁ ଛାଣିକିରି ଏଇଭଳି ଭାବରେ ଆମେ ଛାଣିକି ତାକୁ ଦେଇଦେବା। ଏଇ ଆମେ ଏମିତି ଭଲକିରି ଏମିତି ଚିପୁଡ଼ିକିରି ଛାଣିକିରି ତାକୁ ଦେଇଦେବା। ଏ ଛେଦା ଗୁଡ଼ିକ ହେଇଛି, ଆମେ ଏତେ ଚିକ୍କଣ କରି ବାଟିଲେ ବି ଯେତେ ଛାଣିଲେ ହେଇଛି ଏତିକି ବାହାରିଲା ଆମର। ତାକୁ ଆମେ ନ ଦେଇକିରି ଫୋପାଡ଼ି ଦେବା। ଆମେ ଯେଉଁ ମସଲା ପାଣି ଅଜାଡ଼ିଥିଲେ, ସୋରିଷ ମସଲା ପାଣି, ସେ ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଟିକେ ଏ ଯେଉଁ ହଳଦୀ ଆଡ଼୍ କରିବା। ଆଉ ମାଛରେ ତ ଲୁଣ ପଡ଼ିଛି, ଆଉ ଏଇ ଆଳୁ ପାଇଁକି ଆମେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଯେହେତୁ ମାଛରେ ଲୁଣ ପଡ଼ିଛି, ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଇଏ ଫୁଟିଗଲାଣି। ଆଉ ଟିକିଏ ଫୁଟି ଆସିଲେ, ଆଉ ଟିକିଏ ଝୋଳ କମିଗଲେ, ଆଳୁ ଆଉ ଟିକିଏ ସିଝିଗଲେ ମୁଁ ତା ଦେହରେ ମାଛକୁ ପକାଇଦେବି। ଆଳୁ ତଥାପି ସିଝି ଆସିଲାଣି, ଆଉ ଟିକିଏ। ଏବେ ତରକାରୀ ଆମର ଫୁଟି ଯାଇଛି ଆଉ ଆଳୁ ବି ସିଝିଗଲାଣି ସେଠି। ୟାପରେ ଆମେ ଏଇ ଯେଉଁ ଭାଜିକି ରଖିଥିଲେ ମାଛକୁ ଆ ଦେହରେ ପକାଇଦେବା। ଆଉ ମାଛ ଏଇଠି ଏମିତି ପଡ଼ିଗଲା ଆମର। ୟାପରେ ଆମେ କ'ଣ କରିବା, ୟା ଉପରେ ଏ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିବା ଟମାଟୋକୁ ଆମେ ଆ ଦେହରେ ଦେଇଦେବା।
ଆଳୁ, ଏ ଯେଉଁ ମାଛ ଆମର କିଛି ସମୟ ରହିଗଲାଣି, ମାଛ ମଧ୍ୟ ଆ ଦେହରେ ଟିକେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା? ଏଇ ଯେଉଁ କମଳା ଆପଣମାନଙ୍କୁ ଦେଖେଇଥିଲି, ଏଇ ଯେଉଁ ଆମର ଏଇ ଦେଶୀ କମଳା, ଆଉ ଆପଣ ଦେଶୀ କମଳାକୁ ଆମର ଏଇ ଯେଉଁ ମୁଁ ଟମାଟୋ ପକାଇଦେଲି, ମାଛ ପକାଇଦେଲି। ଆମର ଏଇ ଯେଉଁ ଦେଶୀ କମଳା, ଏଇ ଯେଉଁ ବାରିରେ ଯେଉଁ କମଳା ହୁଏ, କେତେ ଆଡ଼େ କାନ୍ଧିଆ ମଧ୍ୟ କହନ୍ତି, ଏହାର ଏଇ ଯେଉଁ ଛୋଟିଆ କମଳାଟି ଆଣିବେ। ଆକୁ କ'ଣ କରିବେ? ଏହାର ମଞ୍ଜି ମଧ୍ୟ କାଢ଼ି ଦେଇଥିବେ, ମଞ୍ଜି ରଖିନଥିବେ। ମଞ୍ଜି କାଢ଼ି ଦେଇକରି ଆକୁ କ'ଣ କରିବେ? ଏଇଭଳି ଭାବରେ ଆ ଦେହରେ ଚୁପୁଡ଼ି ଦେବେ। ଏ ବାସ୍ନା ଏକଦମ ବହୁତ ବଢ଼ିଆ ଆସିବ ଆଉ ଏହାର ଟେଷ୍ଟ ମଧ୍ୟ ଏକ ନିଆରା। ଆଉ ୟାକୁ ଆପଣ ବନେଇକିରି ଖାଆନ୍ତୁ। ଏ ଟିକେ ଆମର କ'ଣ କରିବେ, ଏ ଟିକେ ହେଇଗଲାଣି, ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ୟାକୁ କ'ଣ କରିବା? ବାଢ଼ିକିରି ଭାତ ସାଙ୍ଗରେ ଖାଇବା। ତେଣୁ ଆପଣ ୟାକୁ ନିଶ୍ଚିତ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ।